ଯେଉଁ ଉମାବାବୁ ଯେଉଁ କଥା କହୁଛନ୍ତି, ମୁଁ ତାଙ୍କୁ ଆଜି ଚାଲେଞ୍ଜ ଦେଉଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲାର 6ଟି ଯାକ ସିଟ୍ରେ ଭାରତୀୟ ଜନତା ପାର୍ଟି ବିଜୟ ହେବ ଏବଂ ଲୋକସଭା ସମ୍ବିତ ପାତ୍ର ବିଜୟ ହେବେ। ଏ କଥା ଆପଣମାନେ ଆଗାମୀ ଦିନରେ ନିର୍ବାଚନରେ ଦେଖିବେ। କହିବାରେ କିଛି ମନା ନାହିଁ, କିନ୍ତୁ ବିଗତ 23-24 ବର୍ଷ ହେଲା ବିଜୁ ଜନତା ଦଳର ଶାସନ ରହିଛି ଓଡ଼ିଶାରେ ଏବଂ ବିଗତ ଆପଣ 19 ନିର୍ବାଚନରେ ଦେଖିଥିବେ, ପୁରୀ ଜିଲ୍ଲାରୁ 2ଟି ବିଧାନସଭାରେ ଭାରତୀୟ ଜନତା ପାର୍ଟିର ବିଧାୟକ ଜିତିଥିଲେ ଏବଂ ପୁରୀ ଲୋକସଭାରେ ଯେ ପ୍ରାର୍ଥୀ ଥିଲେ ସେ କେତେ କମ୍ ମାର୍ଜିନରେ ହାରିଥିଲେ ଆପଣମାନେ ଅନୁଭବ କରିଛନ୍ତି। ତେଣୁ ଏଥର ସେ ଯେଉଁ କଥା କହୁଛନ୍ତି ତାହାକୁ ମୁଁ ପୁରା ଖଣ୍ଡନ କରୁଛି ଏବଂ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ପୁରୀ ଲୋକସଭାରୁ ଡକ୍ଟର ସମ୍ବିତ ପାତ୍ରଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୟ କରି ମୋଦିଙ୍କର ଯେଉଁ ଯୋଜନା, ମୋଦିଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି। ଆଉ ଦ୍ୱିତୀୟରେ ରହିଲା ଯେ ପୁରୀ ଜିଲ୍ଲାରେ ଥିବା 6ଟି ଯାକ ବିଧାନସଭା, ମୁଁ ଖାଲି ଆପଣମାନଙ୍କ ଆଗରେ ଟିକିଏ ଦୃଷ୍ଟାନ୍ତ ଦେବାକୁ ଚାହେଁ। ଏଇ କିଛି ଦିନ ତଳେ ଯେଉଁ ଜିଲ୍ଲା ପରିଷଦ ବାଇ ଇଲେକ୍ସନ୍ ହେଇଥିଲା ଗୋପରେ, ଆପଣମାନେ ଅନୁଭବ କରିଛନ୍ତି କିଭଳି ଭାବରେ ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛନ୍ତି ଏବଂ ବିଜୁ ଜନତା ଦଳ ଶାସନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଯେଉଁ ଉମାବାବୁ ଯେଉଁ କଥା କହୁଛନ୍ତି, ମୁଁ ତାଙ୍କୁ ଆଜି ଚାଲେଞ୍ଜ ଦେଉଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲାର 6ଟି ଯାକ ସିଟ୍ରେ ଭାରତୀୟ ଜନତା ପାର୍ଟି ବିଜୟ ହେବ ଏବଂ ଲୋକସଭା ସମ୍ବିତ ପାତ୍ର ବିଜୟ ହେବେ। ଏ କଥା ଆପଣମାନେ ଆଗାମୀ ଦିନରେ ନିର୍ବାଚନରେ ଦେଖିବେ।
ଆଉ ଗୋଟେ ପଟେ ବିଜେଡି କହୁଛି ପୁରୀରେ ଲୋକସଭା ଆସନ ସହିତ ଛଅଟା ବିଧାୟକ ନଥିଲେ, କିନ୍ତୁ ବିଜେପି କହୁଛି।
ନିର୍ବାଚନ ଫଳାଫଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଆମକୁ ସମସ୍ତେ। ନିର୍ବାଚନ ଫଳାଫଳ ଆପଣମାନେ ସର୍ଭେ କରିକି ତା ଫଳାଫଳ ଆଗରୁ ଜଣେଇଦେବେ, ତାକୁ ଜଣେଇଦେଲେ ଭଲ ହେବ।
ମୁଖ୍ୟତଃ ସେ ବିଜେଡି ବର୍ତ୍ତମାନ ମହିଳା ଭୋଟ ଖେଳିବାକୁ, କାର୍ଡ ଖେଳିବାକୁ ଚେଷ୍ଟା କରୁଛି, ବିଜେପି ଆଉ କେମିତି କାଟିବ?
କେବେ ଖେଳୁନଥିଲା, କେବେ ଖେଳୁନଥିଲା, ନୂଆ ଖେଳୁଛି। ରଣନୀତି ସବୁ ତ ପ୍ରେସ୍ରେ କୁହାଯିବନି, କ'ଣ କରାଯିବ।